ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ବ୍ଲଗ୍ଟି ହେଉଛି ଜନ୍ମଦିନ ପରଦିନର ବ୍ଲଗ୍, କିନ୍ତୁ ଜନ୍ମଦିନ ଦିନ ଏଇ ବିଛାଟି ବାହାରିଥିଲା। ଯେମିତିକି ପୂର୍ବ ମୋ ବାହାଘର ପୂର୍ବ ବର୍ଷ ଏମିତି ଗୋଟେ ଏଠି ବିଛାଟେ, ବଡ଼ ବିଛାଟେ ଆମ ବାପ ଘରୁ ବାହାରିଥିଲା। ମୋର ଆକ୍ଚୁଆଲି ଜନ୍ମଦିନ ତିଥି ହିସାବରେ ହେଉଛି ଗୁରୁ ପୂର୍ଣ୍ଣମୀ ଦିନ, କିନ୍ତୁ ମୁଁ ଡେଟ୍ ହିସାବରେ ହେଉଛି ଜୁଲାଇ 22। ତ ଜନ୍ମଦିନ ଦିନ କିଛି ସେଲିବ୍ରେସନ୍ ହେଇନଥିଲା କି କିଛି ବି ହେଇନଥିଲା, କିଛି ବି ସ୍ପେଶାଲ୍ ହେଇନଥିଲା। ଖାଲି ମୋତେ ବହୁତ ସାରା ଲୋକ ବହୁତ ସାରା ଭଲ ପାଇବା ଆଉ ୱିଶ୍ ଦେଇଥିଲେ, ଆଉ ବହୁତ ଲୋକ ୱିଶ୍ କରିନଥିଲେ। ତ ସେମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you ସେମାନଙ୍କୁ। ତ ସେଇଦିନ ବର୍ଥଡ଼େ ଦିନ ମୋ ନିଜେ ନିଜେ ଗୋଟେ ବହୁତ ବଡ଼ ଶିକ୍ଷାଟା ପାଇଲି, ଯେଉଁଟାକି ତୁମ ପାଇଁ ଯେତେ ବଡ଼ ସ୍ପେଶାଲ୍ ଦିନ ହେଇଥାଉ ନା କାହିଁକି କି ଯାହା ବି ହେଇଥାଉ, ଆପଣ ଯଦି କିଛି କାହାଠୁ ଏକ୍ସପେକ୍ଟ କରିବେ ଯେ ମୋ ପାଇଁ କିଛି ହେଉଛି ୟା କିଛି ହେବ, ତାହେଲେ ସେଇଟା ଭୁଲ। ସେଇ ଜିନିଷ ତୁମ ପାଇଁ କେବେ ହେବ ବୋଲି ମାନେ ନଥାଏ। କିନ୍ତୁ ଯେପର୍ଯ୍ୟନ୍ତ କୁହନ୍ତି ନା, ଗୋଟେ ଝିଅ ପାଖରେ ବାପା ମା ଭାଇ ଅଛନ୍ତି, ତ ତା ଖୁସିରେ କେବେ ବି ଦାଗ ଲାଗିବନି, ତା ଖୁସି କେବେ କମ୍ ହିଁ ହେବନି। ସେଇଦିନ ଆସିପାରିନଥିଲେ ଆମ ଘରୁ କେହି ବର୍ଷା ଯୋଗୁଁ, କିନ୍ତୁ ତା ପରଦିନ ମୋ ଭାଇ ନେଇକି ଆସିଲା ଗୋଟେ କୁନି କେକ୍ଟେ, ଯେଉଁଟାକି ଛୋଟ କେକ୍ଟେ ହେଉନା କାହିଁକି, ମୁଁ କାଟିକି ବହୁତ ଖୁସି ହେଲି। ମାନେ ନିଜକୁ ତ ସ୍ପେଶାଲ୍ ଫିଲ୍ କଲି କି ଚାଲ ମୁଁ କାହା ପାଇଁ ସ୍ପେଶାଲ୍। ତ ବାପା ମା ଯେତେବେଳେ ଯାକେ ଥିବେ, ଭାଇ ଯେତେବେଳେ ଯାକେ ପାଖରେ ଥିବ, ତ ସେଇଟା ହେଉଛି ସବୁଠୁ ବଡ଼ ଗିଫ୍ଟ। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ବି ଗୋଟେ ଗିଫ୍ଟ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରାଧେକୃଷ୍ଣ।